ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ସିଏ କଣ ଥୋଡ଼ ଗାଈ ହେଇଛି? ଦିଅ ମ, କିଛି ଗୋଟେ ବିଧାନ କରି ତା କାମ କରିଦିଅ।
ଥାଉ, ଆଉ କାହାରି ପାଖକୁ ଯାଇ କୌଣସି ବିଧାନ ଶୁଣିବା ମୋର ଦରକାର ନାହିଁ। ଯିଏ ସବୁ ବିଧାନର କର୍ତ୍ତା, ମୁଁ ତାଙ୍କରି ପାଖରେ ଗୁହାରି କରିବାକୁ ଚାଲିଲି। ଆସ ମୀନାକ୍ଷୀ, ଆ ମା।
ଚାଲ ମା।
ଦେଲ ତ, ଯାତ୍ରୀଙ୍କ ହାତରୁ ଛାଡ଼ିଦେଲ ତ? ଆରେ ମାଇ ପିଲା ଦିଟା ନେଡ଼ି ଠାରୁ କହୁଣୀ ପର୍ଯ୍ୟନ୍ତ ଖାଲି ଗହଣା ମଣ୍ଡି ହେଇଛନ୍ତି, ବେକରେ 7 ସେରିଆ ସୁନାହାର ଖାଲି ଝୁଲୁଛି।
ଓହୋ, ଖଣିରେ କଣ ସୁନା ନାହିଁ? ହେଲେ ଆମ ସିନ୍ଦୁକ ତ ଖାଲି।
କେବଳ ତମରି ପ୍ରକୃତି ସକାଶେ। ଟିକେ ପାମ୍ପୁଡ଼ି ଦେଇଥିଲେ ଝଣ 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 ହେଇକିରି ଖାଲି ଝଡ଼ି ପଡିଥାନ୍ତା। ଏଠି ନା ଦେବାୟ ନା ମଣିଷାୟ। ତମେ ଆଉ କାମକୁ ନୁହଁ ମଧୁନା। ତମେ ଗୋଟେ କାମ କର, ଏବେ ତମେ ଘରକୁ ଯାଅ, ପାଳି କରିବା ପାଇଁ ପୁଅକୁ ପଠେଇଦବ। ବୁଢା ହଗିବନି କି ବାଟ ବି ଛାଡ଼ିବନି, କଥା ତ କହୁଛି ଆଉ।
ପ୍ରଭୁ, ସବୁଆଡ଼ୁ ନିରାଶ ହେଇ ଫେରିଲି, କିନ୍ତୁ ମୋ କନ୍ୟାକୁ ନେଇ ମୁଁ କେବେ ବି ଘରକୁ ଫେରିବିନି। ମୁଁ ଏଇଠି ପଡ଼ି ରହିବି ଯେତେ ଦିନ ପର୍ଯ୍ୟନ୍ତ ଆପଣ ମୋ କନ୍ୟାକୁ ଗ୍ରହଣ କରିନାହାନ୍ତି। ଏଇ ମୋର ଶେଷ କଥା ପ୍ରଭୁ, ଏଇ ମୋର ଶେଷ କଥା। ଏଣିକି ତମ ଇଚ୍ଛା।
ଶୁଣ ହରିହର ପୂଜା ପଣ୍ଡା, ଦକ୍ଷିଣରୁ ମୋର ଜଣେ ପରମ ଭକ୍ତ ଦେବ ଶର୍ମା ମୋର ସେବା ପାଇଁ ଆଜି ତାଙ୍କ କନ୍ୟାକୁ ସାଙ୍ଗରେ ଧରି ଆସିଥିଲେ। ମୋତେ ଉପାସନା କରି ସେ ଏଇ କନ୍ୟା ଲାଭ କରିଥିଲେ। କନ୍ୟାଟି ସର୍ବଗୁଣ ସମ୍ପନ୍ନା। ତମେ ସେ କନ୍ୟାଟିକୁ ମୋର ସେବା ପାଇଁ ଗ୍ରହଣ କଲ ନାହିଁ। ବର୍ତ୍ତମାନ ମୁଁ କହୁଛି ଶୁଣ। ଜୟଦେବ ବୋଲି ମୋର ଜଣେ ପରମ ଭକ୍ତ ବର୍ତ୍ତମାନ ନୀଳାଚଳ କ୍ଷେତ୍ରରେ ବାସ କରୁଛନ୍ତି। ମୋର ଆଦେଶ, ସେଇ କନ୍ୟାଟିକୁ ଭକ୍ତ ଜୟଦେବଙ୍କୁ ଦେବଶର୍ମା ପ୍ରଦାନ କରିବେ। ଏହା ଯେପରି ଅନ୍ୟଥା ନ ହୁଏ।
ପ୍ରଭୁ, ପ୍ରଭୁ।
ପ୍ରଭୁ।
ଏ କାଶୀ, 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 ଶୁଣିଲୁ?
ଭାଇନା, ସକାଳୁ ସକାଳୁ ମତେ କାହିଁ ଖୋଜୁଛ ଟିକେ କହିଲ?
ଆରେ ହରି ପୂଜା ପଣ୍ଡା ପାଳି ଆଜି ତ।
ହଁ, ହେଇ ତ ହରି ପୂଜା ପଣ୍ଡା ଇଆଡେ ଆସୁଛନ୍ତି। ଭାଇନା, ଇଆଡେ ଆସନ୍ତୁ, ଇଆଡେ ଆସନ୍ତୁ। ଇଏ ପାର୍ଜୋଜି ଭାଇନା ଖୋଜୁଛନ୍ତି।
ମୁଁ ତମରି ଆଡକୁ ଯାଉଥିଲି ପାଠ। ସିଏ ଯାହା ହଉ ତମ ସହିତ ଦେଖା ହେଇଗଲା। ବଡ ଆଚମ୍ବିତ କଥା ଏ।
କଣ କଣ ହେଇଛି?
କାଲି ରାତିରେ ଗହିରିଆ ପାଣିଟେ କରି ମୁଁ ଶୋଇଥିଲି। ନିଘୋଡ଼ ନିଦରେ ମୁଁ ଶୋଇଛି, ସ୍ୱପ୍ନରେ ମହାପ୍ରଭୁ ଆସି ଡାକିଲେ, ହଇରେ ହରିହର ପୂଜା ପଣ୍ଡା, ଉଠ। ନିଦଟା ମୋର ଚାଉଁକିରି ଭାଙ୍ଗଲା। ମହାପ୍ରଭୁ କହିଲେ, ଦେବ ଶର୍ମା ଝିଅକୁ ନେଇ ଜୟଦେବ ପାଖରେ ପହଞ୍ଚା। ଏ ଦେବ ଶର୍ମା କୋଉଠି ଅଛି ମୁଁ ଜାଣେ ନା ଜୟଦେବ କିଏ ମୁଁ ଜାଣେ?
ଆରେ ଠିକ ସେଇ କଥା କହିବାକୁ ପରା ମୁଁ ତୋ ପାଖକୁ ଧାଇଁ ଆସିଥିଲି।
ମାନେ?
ମାନେ ତୁ ଯାହା କହିଲୁ, ସେମିତି ରାତିରେ କାଲି ଠିକ ସେଇ ସ୍ୱପ୍ନ ଦେଖିଛି।
ହଁ।
କାଲି ନିଜେ ମହାପ୍ରଭୁ ମତେ ସେଇଆ କହିଛନ୍ତି ଯାହା ତତେ କହିଲେ। ଏବେ କଥା ହେଲା, ଦେବ ଶର୍ମାକୁ ଖୋଜ, ଜୟଦେବ କିଏ ତାକୁ ଖୋଜି ଆଣି ତା ପାଖରେ ନେଇ ତା ଝିଅକୁ ପହଞ୍ଚା। ଜଗନ୍ନାଥ ମହାପ୍ରଭୁ ତ ଗୋଟାଏ ପରେ ଗୋଟେ ବର ଦେଇ ଚାଲିଥିବେ, ଆଉ ସେ ବରର ବୋଝ ବହିବେ ସେବକମାନେ। ବହୁଥା।
ହେଇ ପରା, ହଜିଲା ବଳଦ ଖୋଜିଲା ଠେଇଁ। ହଇଓ ଯଜମାନେ, ଇଆଡ଼େ ଆସ, ଇଆଡ଼େ ଆସ। ତମେ ବି କଣ ମହାପ୍ରଭୁଙ୍କ ସ୍ୱପ୍ନ ଦେଖିଛ?
ହଁ, କିନ୍ତୁ ଏକଥା ଆପଣ କେମିତି ଜାଣିଲେ?
ଆଚ୍ଛା, ମହାପ୍ରଭୁ ତମକୁ କଣ ସ୍ୱପ୍ନରେ କହିଲେ? ତମେ ଆଗ ଟିକେ କହିଲ।
କହିଲ, କୁହ କୁହ କୁହ।
କଣ କହିଲେ?
କୁହ।
ଭାବିଲା ବେଳକୁ ମୋ ଲୋମ ସବୁ ଟାଙ୍କୁରି ଉଠୁଛି। ମନରେ ବହୁତ ଦୁଶ୍ଚିନ୍ତା ନେଇ ଶୋଇଥିଲି। ଛାଇ ନିଦ ମାଡ଼ି ଆସୁଛି। ମନ୍ଦିର ଭିତରେ ଯେମିତି ଘଣ୍ଟ ଘଣ୍ଟା ଧ୍ୱନି ଶୁଭେ, ଠିକ ସେମିତି ଶୁଭିଲା ମତେ। ତାପରେ ମହାପ୍ରଭୁଙ୍କ ବାଣୀ ଶୁଭିଲା, ଦେବ ଶର୍ମା, ତୁମେ ତୁମର କନ୍ୟାକୁ ମୋ ପାଖରେ ସମ୍ପ୍ରଦାନ କରିବାକୁ ଆଣିଥିଲ। ତୁମର ସତ୍ୟନିଷ୍ଠା ଦେଖି ମୁଁ ପ୍ରୀତ ହେଇଛି। ତୁମେ ଚାହିଁଥିଲ ତୁମର କନ୍ୟା ମୋର ସେବାଦାସୀ ହେଇ ରହୁ। ସେ ଉଦ୍ଦେଶ୍ୟ ତମର ସଫଳ ହବ ଯଦି ତମେ ତମର କନ୍ୟାଟିକୁ ମୋ ପରମ ଭକ୍ତ ଜୟଦେବକୁ ପ୍ରଦାନ କରିବ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ସଂଯୋଗରେ ଗୋଟେ ନୂଆ ଘଟଣା ଘଟିବ, ଯୋଉଥିପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରସିଦ୍ଧି ଲାଭ କରିବେ।
ହୟ, କହିଲେ ତ କହିଲେ, ସେଥିରେ ବି ଗୋଟେ କେ ରଖିଦେଲେ। ଆରେ ଜୟଦେବଟା କିଏ, ସେ କୋଉଠି ରହେ, ସେ କଥା ତ କହିଲେନି।
ଆରେ ମଣି, ସବୁ କଥା ଠାକୁର ଯଦି ଖୋଲିକି କହୁଥାନ୍ତେ ତାହେଲେ ମଣିଷ ଆଉ କିଛି କରନ୍ତା।
ଇଏ ହେଲା ନୀଳାଚଳ କ୍ଷେତ୍ର, ଯାତ୍ରୀ ହାଉ ଯାଉ, କୋଉଠି ଯାଇ ଜୟଦେବକୁ ଖୋଜିବା? ସେ କିଏ କଣ ମୁଁ ତ କିଛି ବୁଝିପାରୁନି।
ବାଉଆ ବାଉଆ।
ଆରେ କଣ ବାଉଆ?
ବାଉଆ ମ ସାନି ନାଚୁଣୀଙ୍କ ଭାଡୁଆ, ବିଶି ସାଧବର ବତି ପେଲା। ସବୁବେଳେ କହେନି, ନୀଳାଚଳ କ୍ଷେତ୍ରରେ କୋଉଠି ସୋରିଷଟିଏ ପଡ଼ିଲେ ବି ସିଏ ଖୋଜି ଆଣି ଦବ। ରୁହ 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 ରୁହ, ସେ ଆଜି ମଙ୍ଗଳ ଆଳତୀ ଦେଖିବାକୁ ଆସିଥିଲା, ଏଇ ବେଢ଼ା ଭିତରେ କୋଉଠି ବୁଲୁଥିବ। ମୁଁ ଯାଉଛି ତାକୁ ଡାକି ନେଇକି ଆସୁଛି। କୁଆଡ଼େ ଗଲା?
ଏଇଟା ଗୋଟେ ଡହରାକୁ ସେ ବାଉଆଟା ଗୋଟେ ଡମ୍ଫା। ତମେ ତା କଥାକୁ ବିଶ୍ୱାସ କରୁଛ? ଆରେ ବାଉଆ କଥା ତ ଜାଣ, ଅଣ୍ଟିରେ କିଛି ନ ଖୋସିଲେ ଆଖି ଥାଇ ବି ସେ ଅନ୍ଧ ହେଇଯିବ।
ସେଥିପାଇଁ ଆପଣମାନେ କେହି ଚିନ୍ତା କରନ୍ତୁନି। ଯେତେ ଅର୍ଥ ଲାଗିବ ସବୁ ମୁଁ ଦେବାକୁ ରାଜି ଅଛି।
ଆରେ ମଣି ଆ, ଆରେ ମଣି ଆ।
ଆରେ ଛାଡ଼ ମତେ।
ବେଗି ବେଗି ଚାଲିଆ, ଆରେ ମଣି ଚାଲିଆ, ଆରେ ମଣି ଆ।
କହୁନୁ କାହିଁକି?
ଆରେ ମଣି ଆ, ଆରେ ପଘା ପକେଇ ନେଇ ଆସିଛି। ବେହି ପୁଅ ଦଳେ ଯାତ୍ରୀଙ୍କ ଆଗରେ ପବନ କରୁଥିଲା। ଯାତ୍ରୀମାନେ ଯଦି ପଚାରିଲେ ଲକ୍ଷ୍ମୀ ମନ୍ଦିର କୋଉଠି, ବିମଳା ମନ୍ଦିର କୋଉଠି, ସେ କଥା କହିପାରିବନି। ଇଏ ତାଙ୍କୁ ବ୍ରହ୍ମା ମହେଶ୍ୱରଙ୍କ କଥା ବୁଝଉଛି।
ଆରେ ନାଇଁ ରେ, ନାଇଁ ନାଇଁ ନାଇଁ, ସେ ଧନ୍ଦା ମୁଁ ଛାଡି ସାରିଲିଣି।
ହଁ, ସେଇଥିପାଇଁ ବୋଧେ ହାତରୁ ଦିଟା ମୁଦି ଖସିଗଲାଣି ଆଉ।
ବାଜେ କଥା ଛାଡ, କଣ କହିବାର ଅଛି କୁହ।
ଇଏ ମାନେ ଇଏ
ଏ ମହାଶୟ ହଉଛନ୍ତି ଦେବଶର୍ମା ମହାଶୟ। ସେ ଏମିତି ଜଣେ ଲୋକକୁ ଖୋଜୁଛନ୍ତି ଯାହାକୁ ଆମେ ଜାଣିନୁ କି ଦେଖିନୁ, କିନ୍ତୁ ସେ ଏଇ ନୀଳାଚଳ କ୍ଷେତ୍ରରେ ଅଛନ୍ତି। ଜଗନ୍ନାଥଙ୍କର ଆଦେଶ ହେଇଛି ଏ ମହାଶୟଙ୍କର କନ୍ୟାକୁ ତାଙ୍କ ପାଖରେ ସମର୍ପଣ କରିବାକୁ।
ଆଚ୍ଛା, ସେ ଲୋକ ଜଣକ କିଏ?
ତାଙ୍କ ନାଁ ଜୟଦେବ।
ଜୟଦେବ?
କଣ ଏମିତି ଚମିକି ପଡିଲୁ?
ନାଇଁ, ସେ କିଛି ନୁହଁ, କିନ୍ତୁ ୟାଙ୍କ କନ୍ୟାକୁ ଜୟଦେବକୁ ସମର୍ପଣ କରିଦେବାର ମାନେଟା କଣ?
ଏତିକି ବୁଝିପାରୁନୁ ଗଜମୂର୍ଖ? ସମର୍ପି ଦବାର ମାନେ ହଉଛି ଜୟଦେବଙ୍କୁ ଦେବଶର୍ମାଙ୍କ ଜାମାତା ରୂପେ ଗ୍ରହଣ କରିବା।
ଅସମ୍ଭବ।
ମାନେ ତୁ କଣ ଜୟଦେବଙ୍କୁ ଜାଣୁ?
ଜାଣେ କି ନ ଜାଣେ ସେଟା ତ ପରର କଥା, କିନ୍ତୁ ଜୟଦେବ ତାଙ୍କ କନ୍ୟାକୁ ଗ୍ରହଣ କରିବେ କି ନାହିଁ ସେ କଥାଟା କିଏ କହିବ?
ଆରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ଆଦେଶ, ଏ ପ୍ରଶ୍ନ କରିବାକୁ ତୁ କିଏ ନା ମୁଁ କିଏ? କାଲି ରାତିରେ ଆମେ ତିନି ଜଣ ଯାକ ସେଇ ଏକା ସ୍ୱପ୍ନ ଦେଖିଛୁ। ପ୍ରଭୁଙ୍କର ଆଦେଶ ନିଶ୍ଚୟ ପାଳନ କରିବାକୁ ପଡ଼ିବ।
ଯଦି ଏଇଟା ମହାପ୍ରଭୁଙ୍କ ଆଦେଶ ହେଇଥାଏ, ତାକୁ ପାଳନ କରିବାକୁ ମୁଁ ତ ବାଧ୍ୟ। ଆସନ୍ତୁ ମହାଶୟ।
ତାହେଲେ ତମେ କଣ ଜୟଦେବଙ୍କୁ ଜାଣ?
କହିଲି ପରା, ସେ ପ୍ରଶ୍ନ ଅବାନ୍ତର। ଆଚ୍ଛା, ଆପଣ କୋଉ ମଠରେ ରହୁଛନ୍ତି ନା ବସାଘରେ ରହୁଛନ୍ତି?
ମୁଁ ବସା ଘରେ ରହୁଛି।
ଠିକ ଅଛି, ତାହେଲେ ଚାଲନ୍ତୁ, ଆପଣଙ୍କ କନ୍ୟାକୁ ନେଇ ଜୟଦେବଙ୍କ ପାଖରେ ପହଞ୍ଚେଇ ଦେବି।
ଠିକ ଅଛି, ଚାଲନ୍ତୁ।
ଆସନ୍ତୁ।
ଦେଖିଲେ, ଦେଖିଲେ ତ ହରିନା, ଦେଖିଲେ ତ ମଧୁନା, ମୁଁ କଣ କହୁଥିଲି? ବାଉଆ ବାଉଆ ସବୁ ଠିକ କରିଦବ। ହେଲେ ମୋ ମନ କହୁଛି ସେ ଜୟଦେବକୁ ଭଲ କରି ଜାଣିଛି, ନହେଲେ ନାଁଟା ଶୁଣୁ ଶୁଣୁ ଏମିତି ଚମକି ପଡ଼ିଲା କାହିଁକି?
କିନ୍ତୁ ଜୟଦେବ କିଏ ଆମେ ତ ଜାଣିପାରିଲେନି।
ଜାଣିବ ପାଟ ଯୋଶୀ, ଜାଣିବ। କାଳିଆ ଯେତେବେଳେ ଯୋଗସୂତ୍ର ଖଞ୍ଜିଛି, ସେମାନେ ଏଇଠିକି ଓଟାରି ହେଇ ଆସିବେ, ଯିବେ କୁଆଡେ?
ହଁ ଏ ହରିନା, ଏ କଣାକୁ କାଣି ତାକୁ ଜୁଟେଇଲେ ଚକର ପାଣି। ହେ ପ୍ରଭୁ, ପ୍ରଭୁ ହେ, ସବୁ ନାଟର ଗୋବର୍ଦ୍ଧନ ତୁ ହେ ପ୍ରଭୁ, ହେ ଚକାଡୋଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ସେଇଟା ହଉଛି ଜୟଦେବଙ୍କ ଘର। ଆସ ଆସ।
ଏଇଟା କଣ ତାଙ୍କ ଘର?
ବାଉଆ କେବେ କାହାକୁ ଭୁଲ ଠିକଣାରେ ପହଞ୍ଚାଇନି।
ସେ କଣ ଏଠି ଏକା ରହୁଛନ୍ତି?
ଶାଖା ତ ଦେଖିନି, ହେଲେ ବାପା ମା ତାଙ୍କର କେହି ନାହାନ୍ତି।
ତମେ କଣ ତାଙ୍କୁ ଭଲ ଭାବେ ଚିହ୍ନ?
ଚିହ୍ନେ ନାହିଁ, ଜାଣେ ବି।
ଚିହ୍ନିବା ଆଉ ଜାଣିବା ଭିତରେ କଣ କିଛି ପ୍ରଭେଦ ଅଛି ନା କଣ?
ଅଛି ମହାଶୟ, ନିଶ୍ଚୟ ଅଛି। ଜଣେ ଲୋକର ବାହାର ଭିତର ଦିଟା ଯାକ ଦେଖିପାରିଲେ ତାକୁ ଜାଣିବା କହନ୍ତି, ଆଉ ଚିହ୍ନିବାଟା ପୁରା ପୁରୀ ବାହାରିଆ ବ୍ୟାପାର।
ଆଚ୍ଛା, କେହି ତ ନାହାନ୍ତି, ନିଛାଟିଆ ଜାଗାରେ ଏମିତି ଘରଟିଏ।
ଦ୍ୱିଧା କରନି ମୀନାକ୍ଷୀ, ଇଏ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ। ପଦ୍ମାବତୀ ଜନ୍ମ ହେବା ପରଠୁ ସେ ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି, ଆଉ ସେ ସମ୍ପତ୍ତି ସେ ଜୟଦେବଙ୍କୁ ଦାନ କରିଛନ୍ତି। ବାସ୍, ଆଉ ଅନ୍ୟ କିଛି ବି ଆମର ଜାଣିବାର ଆବଶ୍ୟକତା ନାହିଁ।
ତଥାପି ମା ମନ ତ।
ଶୁଣ, ପ୍ରଭୁ ଜଗନ୍ନାଥଙ୍କର ନିଶ୍ଚୟ କିଛି ନା କିଛି ମହତ୍ଵ ଉଦ୍ଦେଶ୍ୟ ଅଛି।
ତାଙ୍କ ଇଚ୍ଛା ବାହାରକୁ ଯିବାର ସାଧ୍ୟ କାହାର ନାହିଁ।
ହଁ, ଯାହା କହିଲେ ଆଜ୍ଞା।
ଆଚ୍ଛା, ଜୟଦେବ କ'ଣ ଘରେ ନାହାନ୍ତି? ତାଙ୍କୁ ଡାକୁନ କାହିଁକି?
ନାଇଁ, ମୁଁ ଭାବୁଛି।
କଣ ଭାବୁଛ?
ନାଇଁ, ମାନେ କଥା କଣ କି, ଏଇ ଲୋକଟା ଏମିତି ଲୋକ ଯେ କେତେବେଳେ ଘରେ ଥାନ୍ତି, କେତେବେଳେ ବାହାରକୁ ଯାଇଥାନ୍ତି, ତା ଜାଣିବା ବଡ କାଠିକର ବ୍ୟାପାର।
ଥିବେ ନିଶ୍ଚୟ, ସେ ଘର ଭିତରେ ଥିବେ। ତାଙ୍କୁ ଡାକୁନ କାହିଁକି? କବାଟରେ ତ କୋଲପ ପଡ଼ିନି।
ଇରେ ହେଇରେ, ଅୟୋ, ଏ ଘର ଭିତରେ ଏମିତି କଣଟା ଅଛି ଯେ କୋଲପଟା ପଡ଼ିବ? ହଉ ତେବେ ଆପଣ କହୁଛନ୍ତି ଯେତେବେଳେ, ମୁଁ ଯାଇ ଭିତରଟା ବୁଲିକି ଆସୁଛି, ହେଲା?
ଆରେ ମା, ତୁ ଏ କଣ କରୁଛୁ?
ଦେଖୁନୁ, ଫୁଲ ଗୋଟଉଛି ପରା। ଇଏ ମାଳତୀ ଫୁଲ ନା?
ହଁ, ମାଳତୀ ଫୁଲ।
ହଁ, ଏଇ ଫୁଲରେ ପ୍ରଭୁ ଜଗନ୍ନାଥଙ୍କର ଭାରି ଶ୍ରଦ୍ଧା।
କି ସୁନ୍ଦର ବାସ୍ନା, ଚାରିଆଡେ ମହକି ଉଠୁଛି। ଦେଖ ନାନା, କେତେ ଫୁଲ ଗୋଟେଇଲିଣି। ଏଥିରେ ମାଳଟିଏ ଗୁନ୍ଥି ଦେବି, ତମେ ଜଗନ୍ନାଥଙ୍କୁ ଚଢେଇ ଦବ।
ଶ୍ରୀ ଜଗନ୍ନାଥ।